ସେ ଯିବା ତ ଯିବା, ସେ ମୋତେ ଟେନସନ୍ ହେଲାଣି ଯେ ଉଟିରେ ହେଲେ କାଲି ଏମିତି କ୍ଲାଇମେଟ୍ ଗୋଟେ ହେଇଗଲା ଯେ ଉଟିରେ ବର୍ଷା ହେଉଥିଲେ ସବୁ ପୁରା କିରକିରା ହେଇଯିବ ପୁରା। ଦେଖିବା ବୁଲାବୁଲିର ପୁରା ମଜା। ଟିଟା କୋଉଟା? ଟି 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 କି ଯିବା ନା ଆମେ? ହଁ, ଏଇଟା ଟି, ହଁ।
ଟି ଓ କ୍ଲକ୍।
ଟି ଓ କ୍ଲକ୍। ଟିକେ ଟି ବ୍ରେକ୍ ନେଇଯିବୁ ଆଉ ତାପରେ ଆଉ ରହିବାର ନାହିଁ ସାଙ୍ଗମାନେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ଆମେ ଏବେ ଟି ବ୍ରେକ୍ ନେଲୁ ସାଙ୍ଗମାନେ, ଟିକେ ଟି କଫି, ଟି ତ ନାହିଁ, କଫି ପିଇବୁ। ଝିପି ଝିପି ବର୍ଷା ପଡ଼ୁଛି, ଭୀଷଣ କୋହଲା ପବନ ପିଟୁଛି। ମୁଁ ଇଆଡ଼େ ସାମ୍ପୁ କରି ଗାଧେଇଛି।
କଫି ନା ଚା ନବ?
ନାଇଁ, କଫି ଦେଇଛି। ଦୋ।
ସରୁ।
ଦୋ। ହଁ, ସେଇଟା ଏଇଟା ଚିଲି ଅଛି ନା?
ଚିଲି।
ଚିଲି ନେବୁ କି ଅନେ?
ಇದು ಚಿಪ್ಸ್ ತಗೋಬೋದಲ್ಲ ದೊಡ್ಡದ?
ବେକାରୀ ବିସ୍କିଟ୍ ଖାଇବା ଆମେ? ଏଇଟା ଖାଇବା ନା ଏଇଟା ଖାଇବା? ବାବୁ, ତୁ ବେକାରୀ ବିସ୍କିଟ୍ ଖାଇବୁ?
ନା ତମେ।
ଖାଉନୁ ତୁ ଗୋଟେ।
ଏଇଟା ଖାଇ।
ଆସିଲା ଆମର କଫି। बिस्किट दे दीजिए। ଖାଇବୁନୁ? श्योर? ओके, ठीक है, फिर दो ही दे दीजिए, वो नहीं खाएगा। ତା ବେକାରୀ ବିସ୍କିଟ୍କୁ କଫି ଟିକେ ଟେଷ୍ଟ କରେ, ଟିକେ ଟେଷ୍ଟ କରେ, ଟିକେ ଭଲ ଲାଗିବ। ମନା କଲା ଖାଇ। କାଇଁ ଭଲ ଲାଗୁନି ନା? ତତେ ଖାଲି ସେ ଚିପ୍ସ ଏକା ଭଲ ଲାଗୁଛି। କଫିକୁ ବେକାରୀ ବିସ୍କିଟ୍ ଭଲ।
ଫିଲ୍ଟର ବଢ଼ିଆ ଲାଗୁଛି।
ଏଇଟା ଗୋଟେ ବିସ୍କେଟ୍ ଆଉ କେକ୍ ଗୋଟେ ଆସିବାର ଅଲଗା ପ୍ରକାର, ଏତେ ବଡ଼ ବଡ଼ କେକ୍ ଆମର ସ୍କୁଲ ଟିଫିନରେ ନେବାର ହୁଏ, ନହେଲେ ସ୍କୁଲ ଭିତରେ ଯେଉଁ ଗୋଟେ ଜଣେ ବିକିବାକୁ ଆସିବାର, ସେ ଧରିକି ଆସିବାର। 60 ପଇସା ସେତେବେଳେ ଥିବାର, ତାପରେ ଟଙ୍କାଟେ ହେଲା। ବେଶୀ ସମୟ ମୁଁ 60 ପଇସା ଦେଇକି କିଣିଛି ସେ କେକ୍ଟାକୁ। ଭଲ ଏଇ କେକ୍, ଏ କେକ୍ ନେଇ ସେଟା କିଣିଛୁ, ବଢ଼ିଆ ଲାଗେ। କେବେ ମମି କିଛି କରିନଥିଲେ, ତାଙ୍କୁ କେକ୍ ଦେଇ। ସେଇଟା ପୁରା ସ୍ମଲ୍ କେକ୍, ସେଇଟା ସେ କେକ୍ ନାହିଁ, ସେଇଟା ଆଉ ମିଳୁନି କାହିଁକି, ଗାଁରେ ମିଳୁଥିବ ପୁରା। ବାବୁ ଡଗିଟାକୁ ବିସ୍କେଟ୍ ଦେବ, ଡଗିଟା ଅନେକ ରହିଛି। ବର୍ଷା ବର୍ଷା ହେଉଛି ଦେଖନ୍ତୁ କି କ୍ଲାଇମେଟ୍। ଆମେ ବୁଲି ବାହାରିଲ ମା, ଆଉ କହିବାକୁ ନାହିଁ। ଆସ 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 ଆସ, ଯାହା ହବ ହବ, ଦେଖାଯିବ ଆଉ। ବାହାର ତ ପଡ଼ିଲେଣି, ଆଉ କ'ଣ କରିବା ଆଉ। ଅବେଳାରେ କ'ଣ ଏ ବର୍ଷ ବର୍ଷା ହେଉଛି ଏମିତି ଗୋଟେ ଅବେଳାରେ କିଛି ଗୋଟେ କରିବା ବୋଲି କହୁଛି। ଆମେ ହେଲେ ପୁରା ଢିଟ ଏକା। ଅବେଳାରେ ଗୋଟେ ବୁଲିବା ଟାଇମ୍ରେ ତୁ ବର୍ଷିବୁ ବୋଇଲେ କ'ଣ କରିବୁ?
ୱିଣ୍ଟର ଟାଇମ୍ ହେଲା।
ହଁ, ୱିଣ୍ଟର ଟାଇମ୍ରେ ବୁଲିବା ଟାଇମ୍ରେ ମେଘ ନା ଗୋଟେ ଦିଅ।
ଗୋଟେ ଓକେ।
କଫିଟା ପିଇଛି ନା। ଚାଲ, କଫି ବ୍ରେକ୍ ସରିଲା ସାଙ୍ଗମାନେ। ଏବେ
କଫି ପିଇ, କଫି ପିଇ।
Non stop driving.
Non stop ଏବେ ରହିବା ନା କୋଉଠି, ଆଉ ଡାଇରେକ୍ଟ ମହୀଶୂରରେ ରହିବା, ଆଉ ରହିବା ନାହିଁ, ଦରକାର ନାହିଁ ଆଉ ରହିବାର ମୋତେ। ସବୁ ହେଇଗଲା ମୋର। ସନ୍ଧ୍ୟା ଟାଇମ୍ ହେଇଗଲେ କଫି ଚା ଟାଇମ୍ରେ ଟିକେ ନ ପିଇଲେ ମନଟା ସେଇଟା ଥିବ। ଗାଡ଼ି ତମେ ଚଲେଇବ ଯେ ମୁଣ୍ଡ ମୋର କୁଣ୍ଡି ହେବ କଫି ଚା ନ ପିଇଲେ। ଏବେ ଦେଖ, ପାଟି ବନ୍ଦ କରି ବିଲେଇ ନାନୀ ବସିବ, କିଛି ବିଚାର କରିବନି ତମେ।
ଏବେ ନନ୍ ଷ୍ଟପ୍ ଡ୍ରାଇଭିଂ।
ଓହୋ, ବାଜିଲା। ଏଥର ଟ୍ରିପ୍ରେ ନା ସାଙ୍ଗମାନେ, ପୁରା ହବିର ମୁଁ ସାଥ ଦେବି।
କେମିତି?
ଦେବା ବାଧ୍ୟ। କ'ଣଟାରେ ସାଥ ଦେବି ଏଥର? କ'ଣ ପଡ଼ୁଛି?
ଭେଜ ଖାଇକି।
ଭେଜ୍ ଖାଇକି ଆମର ମଲା ମଛଲି ଖାନା ଭେଜ୍ ତ ଏବେ ସୋମବାରଠୁ ଆମର ଚାଲିଛି। ତ ଆଜି 5 ଦିନ ହେଇଗଲା ନା, 4 ଦିନ ନା 5 ଦିନ ହେଲା ଆଜି? 5 ଦିନ ହେଇଗଲା ଆଜି। ଆଉ 5 ଦିନ ତ ଆମର ଟ୍ରିପ୍ଟାରେ ପୁରା ଭେଜ୍ ଖିଆ ହିଁ ଚାଲିବ। ତ ହବିଙ୍କ ଏବେ ସବୁ ଗୋଟେ ମିଲ୍ସ ଯାହା ବି ଅର୍ଡ଼ର ହବ ଗୋଟେ, ଆଉ ଆମ ମା ପୁର ଅଲଗା, ହବିଙ୍କ ଅଲଗା, ଏମିତି କିଛି ନାହିଁ। ଆଉ ତ ଭଲ କିଛି ଗହଳି ନାହିଁ, ନାଇଁ କି? ହେଲା କେତେ?
500 ଟଙ୍କା ଟୋଲ୍ ଲାଗିବ ହେ ଏକ୍ସପ୍ରେସ୍ ୱେରେ। ବାଇପାସରେ ଯିବ ହେଲେ ପଇସା ଲାଗିବନି। ବାଇପାସ୍ ଯିବା କି ଟାଇମ୍ ବଞ୍ଚିବ ନା ପଇସା ବଞ୍ଚିବ?
ଟାଇମ୍ଟା ବଞ୍ଚେଇବା। ଲାଇଟ୍ ଫାଇଟ୍ ବି ଲଗେଇଛନ୍ତି, ଭଲ କରୁଛନ୍ତି। ଆମେ ଏଇ ରୋଡ଼ଟା ହେବାଠୁ ଆମେ କୁର୍ଗ ଆସିଥିଲେ, ତାପରେ ବୁଲି ପଡ଼ିଥିଲେ କି ମହୀଶୂର କେବେ ଯାଇନେ। ଆମେ ଯେତେ ଥର ମହୀଶୂର ଆସିଛେ, ସେ ଗହଳିରେ ଏକା ଯାଇଛୁ। ହାଇୱେ ଅଧା, ତାପରେ ଏମିତି ଗାଁ ଗଣ୍ଡା ଦେଇ ଆମେ ବି କେବେ ଆଉ କରୋନା ପରଠୁ ମହୀଶୂର ଆସିନେ ନା। କରୋନା ପୂର୍ବ ବର୍ଷ ଏକା ଯାଇଥିଲି। କରୋନା ପୂର୍ବରୁ ଆମେ ବହୁତ ଜାଗା ଆକ୍ଚୁଆଲି ବୁଲିଛୁ, ତିରୁପତି, ତାପରେ କୋଚିନ୍, ଗୋଆ, ଶିରିଡ଼ି ଆମେ ଦୁଇଥର ଯାଇଛୁ। ଆଉ ଆହୁରି କୁଆଡ଼େ କୁଆଡ଼େ ସବୁ ଯାଇଛୁ ମନେ ପଡ଼ୁନି ହେଲା, ବହୁତ ଜାଗା ଯାଇଛୁ ମଧ୍ୟ।
ସବୁ 120 140 ଯାଉଛନ୍ତି।
ଆରାମରେ ପଳେଇବ। ହଁ, ତମେ ଯାଆନ୍ତୁ ଯେ ନା, ଏବେ କ'ଣ ଦରକାର ଏତେ ସ୍ପିଡ଼ରେ ଯିବା ପାଇଁ?
ଆରାମସେ ଯାଉଛନ୍ତି ନା।
ହଁ, ଆମେ ତ ଏମିତି ହଲି ହଲି ଗଲେ ହେଲେ ପଳେଇବା। ଆଉ କେତେ, ଆଉ 100 କିଲୋମିଟର ଥିବ ଆଉ।
ଆଉ 115।
ହଁ, ଆଉ 115 କିଲୋମିଟର କ'ଣ, ଆରାମରେ 2 ଆୱାର୍ସରେ ପଳେଇବା। ଏଇଟା ରାମଗଡ଼ ସାଙ୍ଗମାନେ, ସୋଲେ ପିକ୍ଚର ସୁଟିଂ ହେଇଥିଲା। ଏଇଟା ଗବର ଏବେ ବି ଅଛି।
ଗବର ଅଛି ନା?
ହଁ ର।
ବଡ଼।
ହଁ।
ଏଇଟା ରାମଗଡ଼।
ଆଇଆ କି ଏଇଟା ଟ୍ରେକିଂ କରିବାକୁ?
ଟ୍ରେକିଂ କରିବାକୁ।
ସରକୁ ସେ ଟ୍ରେକିଂ କରିବା ଛାଡ଼ିଦା, ସେ ଭର୍ଟିକାଲି କ୍ଲାଇମ୍ବ କରିବ।
Yes, I can do.
Sholay picture shooting ହେଇଥିଲା।
କଣ ଏ ଜାଗାର ନାଁ?
कितने आदमी था रे କାଲିଆ?
ଏଟା କ'ଣ ନାଁ ଥିଲା ଆର?
ସୋଲେ, ସୋଲେ।
ନା, ଏ ଏରିଆର ନାଁ କ'ଣ ଥିଲା?
ରାମଗଡ଼ ଥିଲା ତ।
ଏଇଟା ରାମଗଡ଼ ସୋଲେରେ ଥିଲା। ଆକ୍ଚୁଆଲି ନାଁ କ'ଣ ଏଇଟା?
ଏଇଟା ରାମନଗର ନା?
ରାମନଗର।
ଏଇଟା ରାମନଗର ଯେ ସୋଲେ ପିକ୍ଚର ରାମଗଡ଼ ଥିଲା କି ବୋଧେ?
ରାମଗଡ଼।
ହଁ, ରାମଗଡ଼।
ତାହେଲେ ଏଠି ଗବର ଅଛି କି?
ଗବର ଅଛି, ଗବର ଅଭି ଜିନ୍ଦା।
ଚାଲ ଜଲ୍ଦି ପଳେଇବା। ନହେଲେ ଗବର ଆ जाएगा।
ଗବର ଅଭି ଜିନ୍ଦା। ବାବୁ ଶୋଇପଡ଼ିଲାଣି।
ଖରାବେଳେ ଶୋଇନଥିଲା?
ନାଇଁ, ସେ ଖରାବେଳେ ଆଉ ଶୋଉଛି କି? ଛୋଟି ବାଟ ଆଉ ଶୋଉନି। ରାଇଟ୍ ହାତରେ ଘଣ୍ଟା ପକେଇକିରି ଏକାନେ ପିଲାର ଷ୍ଟାଇଲ୍ ଆଉ କହିବାକୁ ନାହିଁ। ତ ସାଙ୍ଗମାନେ, ଏବେ ପହଞ୍ଚିଗଲୁ ଆମେ ମହୀଶୂରରେ। 7:47 ହେଇଛି, 8ଟା ଆଗରୁ ପହଞ୍ଚିଗଲୁ। ଆମର ଗେଷ୍ଟ ହାଉସ୍କୁ ଯିବା ପାଇଁ ଲାଗିବ 5-10 ମିନିଟ୍।
ଆଉ 10 ମିନିଟ୍ ଲାଗିବ।
ପହଞ୍ଚିଗଲୁ ସାଙ୍ଗମାନେ ହବିଙ୍କ ଅଫିସ୍ କ୍ୟାମ୍ପସ୍ରେ।
गाड़ी रख के एंट्री करता हूँ सर। हाँ, ठीक है सर। ಈಗ ಬಂದಿದ್ದು ಬರ್ತಾ ಇದ್ದೀವಿ ಸರ್।
ଗରମ ପାଣି ଧରି ଏତିକି ଯା ପଳେଇ ଯାଉଛନ୍ତି ଯେ ଝାଡ଼ା ହେଇଯାଉଛି।
ಅಲ್ಲೇ ಬರ್ದು ಸರ್। ಹಾಂ।
ହେଲେ ଏଣ୍ଟ୍ରି କରିଦେଲୁ ଏବେ। ଆମ ବାଙ୍ଗାଲୋର କ୍ୟାମ୍ପସ୍ରେ ମଧ୍ୟ ଏମିତି ଏକ ହଷ୍ଟେଲ ଜାଗା ନାଇଁ କି? ଏ ହଷ୍ଟେଲ କହୁଛି, ଗେଷ୍ଟ ହାଉସ୍ ଜାଗା। ଜିଓର ହଷ୍ଟେଲ ହଷ୍ଟେଲ କହିକି ହଷ୍ଟେଲ ଲେଖା ହେଇଯାଉଛି। ଚାଲନ୍ତୁ ଦେଖେଇବି ହବିଙ୍କର ଗେଷ୍ଟ ହାଉସ୍। ଆମେ ତ ବହୁତ ଥର ରହିଛୁ ଏଇଠି ଲେଖେ, ଏବେ ଆପଣମାନଙ୍କୁ ଦେଖେଇବି। ଲାଷ୍ଟ ଟାଇମ୍ ବୋଧେ ଏଇଠି ଆସିଥିଲେ ବୋଧେ।
ଥିଲା କି?
ହଁ, ଲାଷ୍ଟ ଟାଇମ୍ ବି ଏଇଠି ଏକା, ମୋର ମନ ଅଛି। କପଡ଼ା ଏଇଟା ଶୁଖିବା ପାଇଁ। ଆଉ କଟନ୍ ଚେଞ୍ଜ ହେଇଛି, ଆରଥର ଅଲଗା କଟନ୍ ଥିଲା।
ୱାଓ।
ଟିକେ ଭଲ କରିଦେଇଛନ୍ତି ଏଥର, ଆଉ ଟିକେ ସବୁ ନୂଆରେ କରିଦେଇଛନ୍ତି। ବାଥରୁମ୍ଟା ବଡ଼, ଏମିତିଆ ବଡ଼ ଥିଲା, କିନ୍ତୁ ଏସବୁ ଗ୍ଲାସ୍ ହେରିକା ନୂଆ ଲଗେଇଛନ୍ତି। ତ ପହଞ୍ଚିଲି ସାଙ୍ଗମାନେ, ଏବେ ମୁଁ କ୍ୱିକ୍ କ୍ୱିକ୍ ଗୋଟେ ଆମର ଗେଷ୍ଟ ହାଉସ୍ ଟୁର୍ ଦେଇଦେଉଛି, ହବିଙ୍କର ଅଫିସ୍ ଗେଷ୍ଟ ହାଉସ୍ ଟୁର୍। ତାପରେ କ'ଣ ଖାଇବାକୁ ଯିବୁ, ଟାଇମ୍ ହେଇଗଲାଣି। କଫି, ମ୍ୟାଡ଼ାମ୍ କଫି ଟି ପଚାରୁଥିଲେ ଯେ ଏବେ ଡିନର୍ ଟାଇମ୍ ବି ହେଇଗଲାଣି। ହବି କହିଲେ ଚାଲ ଡିନର୍ କରି ପଳେଇ ଆସିବା, ଆଉ କାହିଁ ବାହାରକୁ ଯିବା। ତ ଏଇଟା ମେନ୍ ଡୋର୍, ଏ ଭିତରକୁ ଯିବା। ଏ ଭିତରକୁ ଗଲେ
ଆସନ୍ତୁ ମ୍ୟାଡ଼ାମ୍।
ଏଇଠି ହବି ବାବୁ ବସିଛନ୍ତି।
ହେଲା।
ହେଲା, ଏଇଟା ଗୋଟେ ଲବି ପିରା ଦେଇ ଦେଇଛନ୍ତି ଗୋଟେ, ଆଉ ଫ୍ରିଜଟେ, ମାନ୍ଧାତା ଯୁଗର ଫ୍ରିଜ୍। ଆଙ୍କ ଅଫିସ୍ ତିଆରି ହେଲାଠୁ ବୋଧେ ଫ୍ରିଜଟା, ଗେଷ୍ଟ ହାଉସ୍ଟା ତିଆରି ହେଲାଠୁ ଫ୍ରିଜଟା।
ଦେଖ, କୋଲ୍ଡ ଡ୍ରିଙ୍କସ୍ ତମ ପାଇଁ ରଖିଦିଏ।
ହଁ, ଆରଥର କିଛି ଖାଲି ରଖିଥିଲେ, ଏଥର ଖାଲି। ଆରଥର ଏଇ ଯେବେ ଆଇଲେ ବୋଧେ ଫ୍ରିଜ୍ ଖାଲି ରହୁଛି।
ବନ୍ଦ କର।
ଆମେ ଆଇଲେ କାହିଁ ସାଉଣ୍ଡ ହେଉଛି, ନହେଲେ କିଛି ନାହିଁ। କାହିଁ ଦେବେ ମାହାତରେ।
Yoga mat.
ହଁ,
ୟୋଗା ମ୍ୟାଟ୍ ଦେଇଛନ୍ତି। କ'ଣ ଆଣି ଦେଉଛନ୍ତି, ଖାଇଛନ୍ତି ପିଉଛନ୍ତି, ଆଉ ୟୋଗା ମ୍ୟାଟ୍ ୟୋଗା କରିକି ଯିବ ବୋଲି। ହେଲା, ତ ଏ ଫ୍ରିଜ୍ଟା ଅଛି, ଏ ଯେବେଠୁ ଏଇଟା ଅଛି, ମୁଁ ଯେତେ ଥର ଆଇଲିନି ଫ୍ରିଜ୍ଟା ଏଇ ତଳେ ଏକା ଏମିତି ଅଛି ଖାଲି। ଆମେ ବୋବଉନି ମଧ୍ୟ, ଆମେ ଆଇଲେ ଖୋଲିଲେ ବୋବଉଛି କେତେ ସମୟ, ନହେଲେ ଇଏ ଗୋଟେ ନିଷ୍ପଦ ହେଇକି ଯାଉଛି। ହେଲା, ଏଇଟା ଗୋଟେ ଲାଇଟ୍ଟେ ଦେଇଛନ୍ତି, ଆଉ ବାଲ ଲାଇଟ୍ଟେ। ଆଉ ଏ କର୍ଟନ୍ ଯାକ ବି ନୂଆ ଲାଗିଛି। ଆରଥର ଆଇଲା ଅଲଗା କର୍ଟନ୍ ଥିଲା, ଏବେ ନୂଆରେ ଲଗେଇଛନ୍ତି ଏ କର୍ଟନ୍ ଯାକ।
ବଢ଼ିଆ ମତେ ଡିଜାଇନଟା ଭଲ ଲାଗୁଛି। ଏଠି ଲବି, ସେଠି ବେଡରୁମ୍, ସେଠି
ବେଡରୁମ୍। ଏଇଟା ଗୋଟେ ଚେୟାରଟେ, ଏଇଠି ଗୋଟେ ଚେୟାର, ଏଇଟା ଗୋଟେ ସାଇଡ୍ ଟେବୁଲ୍ ଏମିତି। ଏଇଟା ଟି ପଟ୍, ସେମ୍ ଏରା ସବୁ ଅଛି, କିଛି ଚେଞ୍ଜ ନାହିଁ, ବୁଝିଲେ ନା? ଆଉ ଏଇଟା ଭିତରକୁ ଗଲେ ରୁମ୍ ଆଉ ହେଲା। ଏଇଟା ଗୋଟେ ଟ୍ୟୁବ୍ ଲାଇଟ୍ ଦେଇଛନ୍ତି, ଏସିଟେ, ଫ୍ୟାନ୍ଟେ, ଆଉ ଘଣ୍ଟା 8ଟା 20, 15 20 ଭିତରେ ଅଛି। ଲାଇଟ୍ ଯାକ, ବେଡ୍ ଲାଇଟ୍ ଯାକ।
Bed light.
ଏଇଟା ଲାଇଟ୍ ଦୁଇଟା।
ଅନ୍ କରୁନୁ।
ସୁ କାଢ଼ି ତୋର ସୁ କାଢ଼ି ବାହାର ଭିତରେ ବାହାରେ ଶୋଇବା ରୁମ୍ ସୁ ଆଣନା, ସେ ବାହାରେ।
ସେଇଟାରେ ସରୁ।
ସୁ କାଢ଼ି ଦେ।
ଏଇଟା କି?
ତ ଏଇଟା ଏମିତି ରୁମ୍, ଆଉ ଦୁଇଟା ଲାଇଟ୍ଟା, ଆପର ସାଇଡ଼୍ ଝରକା, ଏକେନ୍ଦ୍ର ଗୋଟେ ଝରକା। ଏଇଟା ଗୋଟେ କବର୍ଡ଼ ଦେଇଛନ୍ତି, ଭଲ କବର୍ଡ଼ଟେ ଦେଇଛନ୍ତି। ଆଉ ଏଇଠି ଟିଭିଟା ଅଛି। ତ କଫି ଟି ପଚାରିବେ ଯେତେବେଳେ ବି ଇଚ୍ଛା, କଫି ଟି ତାଙ୍କେ ଦେବେ ଆଣିକିରି। ଆଉ ଏଇଟା ଇଲେକ୍ଟ୍ରିକ୍ କେଟଲ୍ଟା, ଏଇଟା ଇଣ୍ଟରକମ୍। ଆଉ ଏଇଟା ହେଲା ଡ୍ରେସିଂ ଟେବୁଲ୍ଟା। ଆଉ ଏଇଟା ମୁଁ ହବିର ବିବି। ଆଉ ହେଲା, ଆଉ ଏଇଟା ୱାସରୁମ୍ ହେଲା। ୱାସରୁମ୍ଟା ବହୁତ ବଡ଼ ହେଲା। ଆଉ ଆମର ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଏଇଟା କେମିତି ଲାଗିଲା କହିବେ ହବିଙ୍କର ଗେଷ୍ଟ ହାଉସ୍? ମୋତେ ବହୁତ ଭଲ ଲାଗେ। ହେଲା, ଆମର ତ ଟାଇମ୍ ନାହିଁ ଉଟି ବୁଲିବାକୁ ଯିବୁ, ନହେଲେ ମୁଁ ଯେବେ ବି ଆସେ ନା, ମୋତେ କ୍ୟାମ୍ପସ୍ରେ ଏଇଠି ରହିଯିବାକୁ ଭଲ ଲାଗେ, କାରଣ ଏ କ୍ୟାମ୍ପସ୍ଟା ବି ଏତେ ସୁନ୍ଦର, ଏତେ ଗ୍ରିନେରୀ ଗ୍ରିନେରୀ, ଆଉ ସାଙ୍ଗସାଥି ହେଲେ କେତେ ଜଣ ଅଛନ୍ତି ନା, ପୁରା ତାଙ୍କ ଭିତରେ ଟାଇମ୍ ପାସ୍। ଏବେ ଆମେ ଲୁକିକି ଯାଇକି ଲୁକିକି ଯିବୁ, ନହେଲେ ସମସ୍ତେ ଖରାପ ଭାବିବେ। ହଉ, ଚାଲନ୍ତୁ ଏବେ ଯିବା, ଡିନର୍ କରିଦେବା। ଆଉ ଆସିବା ଆଗରୁ ପାଣି ପକେଇବା।
ହଁ।
ହେଲା ନା?
ଚାଲ।
ଡିନର୍ କରି ଆମେ ପଳେଇ ଆସୁ। ସେଇଟା ଆମେ ଖାଇବୁ। କ୍ୟାଣ୍ଟିନ୍ ଆଜି କ'ଣ କରିଥିବେ, ସବୁଦିନ ତ ଅଲଗା ଅଲଗା କରନ୍ତି, ଆଜି କ'ଣ କରିଥିବେ ତାହା ସବୁ ଆମେ ଖାଇକି ପଳେଇ ଆସିବା।
ତ ଏବେ ଯାଉଛୁ ହବିଙ୍କର ଅଫିସ୍ କ୍ୟାଣ୍ଟିନରେ ଖାଇ ପକେଇବୁ ସବୁ, ତାପରେ ପୁଣି ରୁମ୍କୁ ଆସିବୁ। ଆଉ ହେଲା, ଅଫିସ୍ କ୍ୟାଣ୍ଟିନରେ ଭାତ କରିଥିଲେ, ପ୍ଲେନ୍ ରାଇସ୍, ତାପରେ ଜିରା ରାଇସ୍କୁ ନେଇକି ପଲାଉକୁ ନେଇକି ଗୋଟେ କରିଥିଲେ, ପନିର ତରକାରୀ, ସାଲାଡ଼, ତାପରେ ଡାଲ ଫ୍ରାଏ, ଡାଲି ଗୋଟେ କରିଥିଲେ, ଆଉ ରସମ, ରସମ ତ କମ୍ପଲସରି, ଆଉ କେଶରୀ ଭାତ, ବାନାନା, କାକୁଡ଼ି ପିଆଜ ସାଲାଡ଼, ଆଉ ଏତିକି ଆଉ ହେଲା। ତ ମୁଁ ତ କେବଳ ଭାତ ଏକା ଦୁଇ ପ୍ରକାର ଖାଇଲି, ଆଉ ହବିର ବାବୁର ରୁଟି ଭାତ ସବୁ ତାଙ୍କେ ଖାଇଲେ, ଯାହା ଥିଲା ସବୁ ସବୁ, ଆଉ କୁଆଡ଼େ ଛାଡ଼ିନାହାନ୍ତି।
ତ ସରିଲା ସାଙ୍ଗମାନେ ଖିଆପିଆ, ଏ ଯିବୁ ଭାରି ରୁମ୍କୁ। ଆମ ମା ପୁଅ ପଳେଇ ଆସିଲୁ, ହବି ତଳେ ରହିଲେ। ତାଙ୍କ ଦୁଇଟା ସାଙ୍ଗ ଦେଖାହେଲେ ତ କଥା ହେଉଛନ୍ତି ତାଙ୍କେ। ତ ସାଙ୍ଗମାନେ, ଆସିଲି ମୋର ଅସଲି ଔକାତ ନାଇଟିକୁ କି ଶାନ୍ତି ବୋଲା କହିବନି। ପାଣି ଟିକେ ପିଇବା, ତାପରେ ମୁଁ ଟିକେ ସମୟ ଏଡ଼ିଟିଂ କରି ଲ୍ୟାପଟପ୍ ବି ନେଇକି ପଳେଇ ଆସିଛି। ଏବେ ତ ବେଶୀ ସମୟ ବି ହେଇନି, 9:10 ହେଲା, ବାସ୍ 10:30 ଯାଏଁ କରିବି। ସାଙ୍ଗମାନେ, ବାବୁ ଶୋଇପଡ଼ିବ, ମୁଁ ଟିକେ ମୋର କାମ କରିବି। ଆଉ ହବି ତ ଗଲା, ଅଛନ୍ତି ତଳେ, ତାଙ୍କ ସାଙ୍ଗମାନଙ୍କ ସହିତ କଥା ହେଉଛନ୍ତି, ତାଙ୍କେ ଆସିବା ଟିକେ ପରେ। ଚାଲନ୍ତୁ, ଆଜିର ବ୍ଲଗ୍ ବି ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ସକାଳକୁ ମିଶୁଛି ସାଙ୍ଗମାନେ। ମୁଁ ତ ସକାଳୁ ଜଲ୍ଦି ଉଠିକିରି ଆମେ ସବୁ ଗାଧୁପାଧା କରିକିରି ବାହାରି ପଡ଼ିବୁ ଉଟି ପାଇଁ।